Hello friends, welcome to Litu Telecom. ତ ଫ୍ରେଣ୍ଡସ୍, ଆଜି ଆମ ପାଖକୁ ଗୋଟେ ସେଟ୍ ଆସିଛି, ଯେଉଁଟା ନୋକିଆର 150 150 ମଡ଼େଲ୍। ସେଟାର ପ୍ରୋବ୍ଲେମ୍ ହେଉଛି ସେଟ୍ଟି ଅନ୍ ହେଉନି। ତ ତାକୁ ଆମେ ଠିକ୍ କରିବା। କେମିତି ଠିକ୍ କରିବା ଦେଖନ୍ତୁ। ସେଟ୍ ଅନ୍ ହେଉନି ମାନେ ପ୍ରଥମେ ତ ଆମେ ଚେକ୍ କରିବା, ତା'ର ବ୍ୟାଟେରୀ ଚେକ୍ କରିବା, ବ୍ୟାଟେରୀ କରେଣ୍ଟ ଅଛି ନା ନାହିଁ। ଫାଷ୍ଟ ବ୍ୟାଟେରୀ କରେଣ୍ଟ ଚେକ୍ କରିଦେବା। ମଲ୍ଟିମିଟରରୁ 20 ଭୋଲ୍ଟ ସେଟିଂ କରିକି ଆମେ ବ୍ୟାଟେରୀର କରେଣ୍ଟ ଦେଖିବା। ବ୍ୟାଟେରୀ କରେଣ୍ଟ କେତେ ଅଛି ଦେଖନ୍ତୁ। ବ୍ୟାଟେରୀର କରେଣ୍ଟ 3.76 ଦେଖାଉଛି ମିଟରଟି। ବ୍ୟାଟେରୀ 3.7 କରେଣ୍ଟ ଦେଖାଉଛି। ତ ସେ ମାନେ ବ୍ୟାଟେରୀ ଠିକ୍ ଅଛି, ବ୍ୟାଟେରୀ ଠିକ୍ ଅଛି, କିନ୍ତୁ ସେଟ୍ଟି ଅନ୍ ହେଉନି। ତ ତାକୁ ଆମେ କେମିତି ଠିକ୍ କରିବା? ପୁଣି ଆଉଥରେ ବ୍ୟାଟେରୀଟି ଚେକ୍ କରିନେବା। କରେଣ୍ଟ ଦେଖନ୍ତୁ 3.7 ଅଛି। ଆକ୍ଚୁଆଲି ମିଟରର ଗୋଟେ ଆରୋ ଠିକ୍ସେ ଦେଖାଉନି, ସେଟା ମିଟରଟା ଖରାପ ଅଛି, କିନ୍ତୁ ବ୍ୟାଟେରୀ କରେଣ୍ଟ ଅଛି। ହଁ, ତେବେ ଆଉଥରେ ବ୍ୟାଟେରୀ ପକେଇ ଚେକ୍ କରିଦେବା। ମୁଁ ଆକ୍ଚୁଆଲି ଚେକ୍ କରିଛି, କିନ୍ତୁ ଭିଡ଼ିଓ ବନାଇବା ପାଇଁ ଆଉଥରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଆଉଥରେ ମୁଁ କରୁଛି। ଏଇ ଯେଉଁ ସେକ୍ସନ୍ ଦେଖୁଛନ୍ତି, ଏଇଟା ହେଉଛି ପାୱାର ସେକ୍ସନ୍, ଏଇଟା ହେଉଛି ପାୱାର ଆଇସି। ଆମେ ଡିସି ଭୋଲ୍ଟରେ ଦେଖିବା, ଡିସି ସପ୍ଲାଇରେ ଦେଖିବା। ବ୍ୟାଟେରୀ ତ ଅନ୍ ହେଲାଣି, ଡିସି ସପ୍ଲାଇରେ ଦେଖିବା ଅନ୍ ହେଉଛି ନା ନାହିଁ ସେଠି। ତ ଏବେ ଆମେ DC positive positive, negative negative ଦେଖି ଲଗେଇକି ଦେଖିବା। ଦେଖନ୍ତୁ, ଡିସି ମେସିନ୍ ମୁଁ ଅନ୍ କରିବା ଚେଷ୍ଟା କରୁଛି। ଦେଖନ୍ତୁ, ଯେତେବେଳେ ଅନ୍ କରିବା ପାଇଁ ଆମେ ସୁଇଚ୍ଟାକୁ ଦବେଇବା, ସେପଟେ ଯେଉଁ 0 0 ଲେଖୁଛି ବାଁ ପଟେ, ଏଇଟା ବାଁ ପଟେ ଯେଉଁ 0 0 ଲେଖୁଛି, ସେଠି କିଛି ଗୋଟେ ଭୋଲ୍ଟ ଦେଖେଇବା କଥା, 30 ପର୍ଯ୍ୟନ୍ତ ଆସିବା କଥା, କିନ୍ତୁ ଆସୁନି। ତାମାନେ ଆମର ସୁଇଚ୍ରେ ପ୍ରୋବ୍ଲେମ୍ ଅଛି। ଚାର୍ଜ ହେଉଛି, ମୋବାଇଲ ଚାର୍ଜ ହେଉଛି, କିନ୍ତୁ ଅନ୍ ହେଉନି। ପାୱାର ସୁଇଚ୍ରେ କିଛି ପ୍ରୋବ୍ଲେମ୍ ରହୁଛି। ତ ତାକୁ ପାୱାର ସୁଇଚ୍ଟିକୁ ଆମେ ଠିକ୍ ଠାକ୍ ଠିକ୍ କରିବା। ପାୱାର ସୁଇଚ୍କି ଦେଖିବା କରେଣ୍ଟ ଆସୁଛି ନା ନାହିଁ। ସେଥିପାଇଁ ଆମେ ସେ ଯେଉଁ ଟିକଲି ରହୁଛି ତାକୁ ଆମେ ଠିକ୍ ସେ ଉଠେଇଦେବା। ଷ୍ଟିକର, ଯେଉଁଟା ଷ୍ଟିକର ରହୁଛି ଆମର, ଟିକଲିର ଷ୍ଟିକର ରହୁଛି, ସେଇଟା ଉଠେଇ ଦେଇକି ଦେଖିବା ଆମେ ସେଠି କରେଣ୍ଟ ଆସୁଛି ନା ନାହିଁ। ମୁଁ ପ୍ରଥମେ ସର୍ଟ କରୁଛି, ସର୍ଟ କରିକି ଦେଖିବା ଅନ୍ ହେଉଛି କି ନା ନାହିଁ। କିନ୍ତୁ ସର୍ଟ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଦେଖାଉନି, ମାନେ ସେଠିକି କରେଣ୍ଟ ହିଁ ଆସୁନାହିଁ। ବ୍ୟାଟେରୀ କନେକ୍ଟର ତ ଠିକ୍ସେ ଲାଗିଛି, କିନ୍ତୁ ତଥାପି କିଛି ହେଉନି। ଦେଖନ୍ତୁ, ମୁଁ ସର୍ଟ କରୁଛି, କିଛି ବି ଦେଖାଉନି। ଏଠି 30 ପର୍ଯ୍ୟନ୍ତ ଦେଖାଇବା କଥା, 0 0 ଯେଉଁଠି ଅଛି 30 ପର୍ଯ୍ୟନ୍ତ ଦେଖାଇବା କଥା, କିନ୍ତୁ ହେଉନି। ତାମାନେ ଏ ଜାଗାକୁ କରେଣ୍ଟ ହିଁ ଆସୁନାହିଁ, ବୁଝିପାରିଲେ? ଏ ଜାଗାକୁ କରେଣ୍ଟ ହିଁ ଆସୁନାହିଁ। ଏଇ ଯେଉଁ ସେକ୍ସନଟା ଦେଖୁଛନ୍ତି, ପଛପଟେ dot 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 golden colour dot dot ଅଛି, ଏଇଟା ହେଉଛି ତାର କିପ୍ୟାଡ଼ ସେକ୍ସନର ପଏଣ୍ଟ ଗୁଡ଼ା ସବୁ ରହୁଛି। ତ ଏଇଥିରୁ ହିଁ ଆମେ ସପ୍ଲାଇ ନେଇକି ଦେଖିବା କେଉଁଠି ତ କେଉଁଟା ହେଉଛି ତାର ପାୱାର ସେକ୍ସନ୍, ସେଇଟା କେଉଁଟା ପାୱାର ଅନ୍ ଅଫ୍ ସୁଇଚ୍ ଯେଉଁଟା ସେକ୍ସନ୍ ରହୁଛି ସେଇଟା ଦେଖିବା। ହଁ, ଦେଖନ୍ତୁ, ଗୋଟେ ସର୍ଟ କଲେ ଗୋଟେ ଦେଖୁଛି 16 ପର୍ଯ୍ୟନ୍ତ ପଳେଇ ଆସିଲା, ମାନେ ଏଇଟା ହିଁ ତ ଏଇ ଗୋଟିକ ହେଉଛି ତାର ପାୱାର ସେକ୍ସନ୍, ପାୱାର ସୁଇଚ୍ର ପଏଣ୍ଟଟା। ଦେଖନ୍ତୁ, ଏବେ ଅନ୍ ହେଇଗଲା, ସେଇଟା ଅନ୍ ହେଇଗଲା। ଆଉ ଥରେ ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି। ତ ଦେଖନ୍ତୁ, ସେଠି ଏବେ ଅନ୍ ହେଇଗଲା। ତାମାନେ ଆମର ପାୱାର ସେକ୍ସନଟି ଖରାପ ଥିଲା, ଅନ୍ ଅଫ୍ ସୁଇଚ୍ର ସେଇ ଯେଉଁ କିଛି ଗୋଟେ ପାଣି ପଶିକି ସେ ଜାଗାଟା ହିଁ ଖରାପ ହେଇଯାଇଥିଲା, ସେ ଜାଗାକୁ କରେଣ୍ଟ ଆସୁନଥିଲା। ଦେଖନ୍ତୁ, ଆଉ ବଟମ୍ ଗୁଡ଼ା କାମ କରୁଛି, ସବୁ ବଟମ୍ କାମ କରୁଛି, ଅନ୍ ହେଇଗଲା, କିନ୍ତୁ ସେଇ ଆଉ ବଟମ୍ କାମ କରୁଛି, ସବୁ କାମ କରୁଛି।
ଆମେ ସର୍ଟ କରିକି ଦେଖୁଛେ, କିନ୍ତୁ ପାୱାର ସୁଇଚ୍ଟି କାମ କରୁନି। ଆପଣ ଦେଖିବେ, ଅନ୍ କଲା, ଅନ୍ ସେଇ ଯେତେବେଳେ ସୁଇଚ୍ ଠିକ୍ ଥିବ, ଆମେ ଦେଖିବା ସେ ଯେଉଁ ଅନ୍ ଅଫ୍ ସୁଇଚ୍ରେ କିଛି ଗୋଟେ 3 ପଏଣ୍ଟ ମାନେ 2 ପଏଣ୍ଟ ସମଥିଙ୍ଗ କରେଣ୍ଟ ଆସିବା କଥା, କିନ୍ତୁ କିଛି କରେଣ୍ଟ ଆସୁନି। ତାହେଲେ ଆମେ କ'ଣ କରିବା? ଆମେ ତ ଜାଣିଗଲେ ସେଇ ସେକ୍ସନଟା ହେଉଛି, ସେଇ ପଏଣ୍ଟ ହେଉଛି ପାୱାର ସୁଇଚ୍ର ପଏଣ୍ଟ। ଜମ୍ପରିଂ ମାରିବା, ତାକୁ ଆମେ ଜମ୍ପରିଂ କରିବା। ଜମ୍ପରିଂ କରିବା ପାଇଁ ଗୋଟେ ପତଳା ତାର ଆସୁଛି, ଯେଉଁଟାକି ଆମେ ଯେଉଁ ସେକ୍ସନକୁ ପାୱାର ନ ଆସେ, ତ ପୁରା ପତଳା ଟାଇପ୍ର ତାର ଆସୁଛି। ସେ ପତଳା ତାରକୁ ଆମେ ଦେଇକି ତାକୁ ଜମ୍ପରିଂ କରିବା, ସୋଲ୍ଡିଂ ମାରିବା, ସେଇକୁ ଆମେ ଜମ୍ପରିଂ କହୁ। ଆମ ରିପେୟାରିଂ ଷ୍ଟାଇଲରେ ତାକୁ ଜମ୍ପରିଂ କୁହାଯାଏ। ଜମ୍ପରିଂ ହେଇସାରିଲା ପରେ ସର୍ଟ ସର୍କିଟ୍ ନ ହେବା ପାଇଁ ତାକୁ ଗୋଟେ ଛୋଟ ଯେକୌଣସି କାଗଜଟାର ଷ୍ଟିକର ହଉ, ନାହିଁ ତ ଆମର ସେଲୋ ଟେପ୍ର ଛୋଟ କାଟିକି ଆମେ ଠିକ୍ସେ ଲଗେଇଦେବା, ନାହିଁ ତ ନହେଲେ ସର୍ଟ ସର୍କିଟ୍ ହେଇଯାଏ। ପୁଣି ମୋବାଇଲ ଆପଣ ଶୁଣିଥିବେ ସର୍ଟରୁ ବ୍ୟାଟେରୀ ବ୍ଲାଷ୍ଟିଂ ହେଉଛି। ଯେଉଁ ଟାଇପ୍ର ଆମେ ଖୋଲିଥିଲେ ସେଇ ଟାଇପ୍ର ଠିକ୍ସେ ଫିଟିଂ କରିଦେବା। ଏବେ ଡିସପ୍ଲେଟି ଲଗେଇଦେବା। ଡିସପ୍ଲେ ଲଗେଇକି ମୋବାଇଲଟାକୁ ଯେଉଁ ଭଳିଆ ଖୋଲିଥିଲେ ସେଇଭଳିଆ ଆମେ ଫିଟିଂ କରିଦେବା। ଏବେ ଦେଖିବା, ଡିସପ୍ଲେ ଲଗେଇ ଦେଖିବା ସେଠି ଅନ୍ ହେଉଛି ନା ନାହିଁ। ଦେଖନ୍ତୁ, ନୋକିଆ ଲେଖା ଆସିଲା, ଡିସପ୍ଲେଟା ଅନ୍, ମାନେ ସେଟ୍ ଅନ୍ ହେଲା, ମାନେ ଆମେ ଯେଉଁ କାମଟା କଲେ ସେଇଟା ସକ୍ସେସ୍ ହେଲା। ପାୱାର ସୁଇଚ୍ କରେଣ୍ଟ ଆସୁନଥିଲା। ଦେଖନ୍ତୁ, ପାୱାର ସୁଇଚ୍ ପୁରା ପରଫେକ୍ଟଲି କାମ କରୁଛି। ଅନ୍ୟ ସୁଇଚ୍ ଗୁଡ଼ା ବି ଠିକ୍ ଠାକ୍ କାମ କରୁଛି, ସବୁଗୁଡ଼ା କାମ କରୁଛି। ତ ସେଟାକୁ ଆମେ ଫିଟିଂ କରିଦେବା। ସବୁ ବଟନ୍ ପରଫେକ୍ଟ କାମ କରୁଛି। ଦେଖିଦେବା ତା ପୂର୍ବରୁ, ଫିଟିଂ କରିବା ପୂର୍ବରୁ ଠିକ୍ ସେ ଲାଗିଛି ତ, ନହେଲେ ପୁଣି କଷ୍ଟମର ପୁଣି ଆଉ ଥରେ ଧରିକି ନେଇକି ଆସିବ ଫୋନ୍ଟାକୁ।